ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଭ୍ଲଗ୍କୁ ଏବେ ଷ୍ଟାର୍ଟ କଲି। ଆସିକି ଟାଇମ୍ ହେଇଗଲାଣି 10:30। ତ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ସକାଳୁ କିଛି କରିନଥିଲି। ତ ସକାଳୁ ଟିକେ ବାଇଗଣ ଛାଙ୍କିଥିଲି, ମୁଢ଼ି ଖାଇଲୁ। ତାପରେ ଏବେ ବସେଇଛି ତରକାରୀ, ଭାତ ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଆଉ କ'ଣ କ'ଣ ହେଉଛି ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ, ସବୁ ଜାଣିପାରିବେ। ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେଇଛି କୁନ୍ଦୁରି ପୋସ୍ତ। ତ ଡାଲି ହେଇଗଲାଣି, ଏଠି କୁନ୍ଦୁରି ପୋସ୍ତ ଏବେ ବସେଇଛି, ଏଇଟା ଭାଜୁଛି କୁନ୍ଦୁରିଟା। ତ ଆମର ମାଛ ଭଜା ଅଛି, ଯେଉଁ କରିଥିଲି ସେନ ମାଛ, ତ ଭଜା ମାଛ ରହିଯାଇଥିଲା, ଆହୁରି ରଖିଥିଲି, ତାକୁ ଟିକେ ବେସର ଦେଇକି ପତୁଆ କରିଦେବି ଆମ। ଆଉ ବାପାଙ୍କ ଲାଗି କଲରା ଚିପ୍ସ, ଡାଲି ଆଉ କଲରା ଚିପ୍ସ କରିବି, ଡାଲି, କୁନ୍ଦୁରି ପୋସ୍ତ, ବାସ୍ ଏତିକି ଆଇଟମ୍, ବେଶୀ ଆଉ କିଛି କରୁନି। କି ଖାଇକି ପଳେଇଛି ତା ବଡ଼ ମା ଘରକୁ ବୁଲିବା ପାଇଁ। ସେଠି ତା ଛୁଆ ସାଙ୍ଗେ ଖେଳୁଛି। ସେଇ ଭିତରେ ମୁଁ ବି ସବୁ ଛୁଆ କାମ ସାରିଦିଏ। ଆଜି ଟିକେ ପାଗଟା ବି ଟିକେ ଫର୍ଚା କରିଛି। ଆଉ ଲୁଗା ଫୁଗା ସବୁ ଶୁଖେଇ ସାରିଲିଣି ନେଇକି ବାହାରେ। ତ ଆପଣ ସବୁ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ସବୁ ଜାଣିପାରିବେ। ସାରି ଦେଇଛି, ସାରି ଦେଇକି ରେସିପି ପିହୁକୁ ଟିକେ ପାଠ ଡାକୁଥିଲି, ପଢ଼ଉଥିଲି। ଯେହେତୁ ତା ସ୍କୁଲ ଆଜି ଛୁଟି ଅଛି, ତା ଏକ୍ଜାମ୍ କାଲି ସରିଗଲା, ତ ଆଜି ତା ସ୍କୁଲ ଛୁଟି ଅଛି, ତ ସେଦିନ ଟିକେ ପାଠ ପଢ଼ଉଥିଲି। ସକାଳେ ଆଉ ପଢ଼ିନି ସିଏ। ତ ଦେଖୁଛି, ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଛି, ଆପଣଙ୍କୁ ଦେଖେଇ ନଥିଲି, ଚାଲନ୍ତୁ ଦେଖୁଛି। କଲରା ଚିପ୍ସ କରିଦେଇଛି, ଆଳୁ ସିଝେଇ ଦେଇଛି, ଚଟୁଣି କରିବି, ଡାଲି, ଏଇଟା ହେଉଛି କୁନ୍ଦୁରି ପୋସ୍ତ, ବାଇଗଣୀ ଅଛି, ମାଛ ବେସର ପତୁଆ ହେଇଛି। ଆଉ ଯାହା ଥିଲା ଏଇଟା କରିଦେଲି, ଟମାଟୋ, କଞ୍ଚା ଲଙ୍କା, ସୋରିଷ ମସଲା ଦେଇକି କରିଦେଇଛି। ଆଉ ଅଳ୍ପ ଥିଲା ମାଛ ଆଉ ହେଇଛି, ଆପଣଙ୍କୁ ଦେଖେଇଲି ଯାହା ବି ହେଇଛି। ମୁଁ ଯାଉଛି ଟିକେ ଗ୍ୟାସ୍ ଫ୍ୟାସ୍ ବି ପୋଛି ଦିଏ, କାହିଁକିନା ତା ବାପା ବି ଆସିଛି, ଆମେ ସବୁ ଖାଇବା। ତ ତା ଆଗରୁ ସବୁ କାମ ସାରିଦିଏ, ପିହୁକୁ ବି ଖୁଏଇବି। ଆଉ ଚାଲନ୍ତୁ କାମ ସବୁ ଫିନିଶ୍ କରିଦେବା। କି ସନ୍ଧ୍ୟା ହେଇଗଲାଣି 5ଟା, ତ 4ଟା ମାନେ 4ଟା ପାରିଗଲାଣି, 5ଟା ହେଲାଣି। ତ ଏବେ ଉଠିକି ଚା ଟିକେ ରେଷ୍ଟ ନେଇଥିଲି ଖାଇକି, ତାପରେ ଟିକେ ଚା ବସେଇ ଦେଇଛି ଏପଟେ। ଏପଟେ ପିହୁ ଲାଗି ଟିକେ ମ୍ୟାଗି ବସେଇଛି, ମ୍ୟାଗି ଖାଇବ ସିଏ, ତା ଲାଗି ଟିକେ ଏପଟେ ମ୍ୟାଗି ବସେଇ ଦେଇଛି, ଆଉ ଏପଟେ ଚା ବସେଇ ଦେଇଛି। ତ ଏମିତି ଚାଲିଛି ଆଉ ଦିନ ସାରା ରୁଟିନ୍। ଟିକେ ମଟର ଅଳ୍ପ ଦିଟା ବତୁରେଇଛି, ତରକାରୀ କରିବି ବୋଲି ରାତିରେ, ଦେଖାଯାଉ କ'ଣ ହେଉଛି। ଆଉ ପରିବା ସେମିତି ଡେଲି ପରିବା ଖାଇକି ପୁରା ବିରକ୍ତି ଲାଗିଲାଣି, ଭାବିଲି ଟିକେ ମଟର ତରକାରୀ କରିଦେବି। ଆଉ ମଟର ତରକାରୀ ରୁଟି କରିବି କି ଆଉ କ'ଣ କରିବି ଭାବିନି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିବି କିଛି ଭାବିନି। ଟିକେ ଚା ପିଇ ସାରିଲା ପରେ ଯାଇକି ଯାହା ଚିନ୍ତା କରିବା, ରୁଟି ଫୁଟି କରିଦେବି ଶୀଘ୍ର ଟିକେ ସାରିଦେଇ ପିହୁ ଟିକେ ପଢ଼େଇବା। ଆଉ କ'ଣ କ'ଣ ହେଉଛି, ସେ ତ ଲଗାଉଥିଲା ତା ବାବୁ, ପାର୍କ ନେଇକି ଚାଲ, ପାର୍କ ନେଇକି ଚାଲ। ସନ୍ଧ୍ୟା ବି ହେଇଗଲାଣି, ଆଉ କ'ଣ ପାର୍କ ଯିବ? ମୁଁ ଭାବୁଛି ଯିବନି ବୋଧେ ଆଉ, ତା ବାପା ବି ତ ଆସିନାହାନ୍ତି ଡ୍ୟୁଟିରୁ। ଲଗାଉଥିଲା ଚାଲ ପାର୍କ ନେଇକି, ମୁଁ ଏକଲା ଅଛି, ପାର୍କ ନେଇକି ଚାଲ। ଆଜି ଛୁଟି ତାର ସ୍କୁଲ ଅଛି, ତ ସ୍କୁଲ ବି ଯାଇନି, ଖେଳିବା ପାଇଁ ଟାଇମ୍ ବି ପାଇନି କାହା ସାଙ୍ଗ ସାଙ୍ଗରେ, ସେଇପାଇଁ ସେ ତାର ପୁରା ମାନେ ପାର୍କ ଯିବ ବୁଲିବା ବୋଲି ବ୍ୟସ୍ତ ହେଇଯାଉଛି ପୁରା। ମୁଁ କରିସାରେ ଚା, ତାପରେ କଥା ହେବା। ଏଠି ପୁରା ଫୁଟିଗଲାଣି ମୋର, ଏପଟେ ମ୍ୟାଗିରେ ବି ହେଉଛି। ଆଉ ଏତିକି ମ୍ୟାଗି ଅଳ୍ପ ବସେଇଲି, କେତେ ହେଇଗଲା। ତ ଆଜି ମନ ନାହିଁ ପିଆଜ ଫିଆଜ ଦେଇ କରିବା ପାଇଁ, ସେ ଏମିତି ବି ଖାଇ ଦେଉଛି, ନ ଖାଇଥିଲେ ମୁଁ ଅଲଗା ରକମ କରିଥାନ୍ତି। ତ ସବୁଦିନ ତ ଗୋଟେ ଟାଇପ୍ର ଖାଇବା ତ ମନ ହୁଏ ନା, ତ ସେଇଟା ଆଜି ଟିକେ ଏମିତି କରିଦେଲି। ଆଉ ଦିନେ ପିଆଜ ଫିଆଜ ଦେଇ ଟିକେ କରେ, ଗାଜର ଫାଜର ଦେଇକି। ଦେଖୁଥିବେ, ବସେଇ ଦେଇଛି ଏଠି। ଗୋଟେ ଚାଟା ଫୁଟିଗଲାଣି, ଆଉ ଛାଙ୍କି ଦେବେ, ବାପାକୁ ଦେଇ ଆସେ ଚାଟା, ତାପରେ ଆମେମାନେ ପିଇବା। ହଉ, ଆଉ ଟିକେ ହେବ, ତାପରେ ପିହୁକୁ ଦେବି। ଆଉ ଭୋକ ବି ଲାଗିଲାଣି, ଶୋଇକି ଉଠିଲାଣି ନା ଟିକେ। ଫ୍ରେଣ୍ଡସ୍, ଆଜି ଟିକେ ଚୁନା ରୁଟି କରିଛି ରାତି ଖାଇବା ଲାଗି, ମଟର ତରକାରୀ ତା ସହିତ ଚୁନା ରୁଟି। ଏବେ ଖଳିଟା କରିଦେଲି, ରେଡ଼ି। ଖଳିଟା ଏବେ ହେଇଗଲା, ତାକୁ ଢାଙ୍କି ଦେବି କେତେ ସମୟ ପାଇଁ, ତାପରେ କରିବା। କଲାବେଳେ ଆପଣଙ୍କୁ ଦେଖେଇବି, ଏନା ସନ୍ଧ୍ୟା ଦେଇସାର ତାପରେ କରିବି।
ସାଲ ସାଇଜ ଦେଖିକି ଆଣ ସେମିତିକା।
ଏବେ ଟିକେ ସନ୍ଧ୍ୟାବେଳେ ପିହୁ ଯେଉଁ ଲଗାଉଥିଲା, ମୁଁ କହୁଥିଲି ଆପଣଙ୍କୁ, ତ ଏବେ ଲଗେଇ ଲଗେଇ କାନ୍ଦି କାନ୍ଦି ତା ବାପା କହିଲା ଚାଲ ପାର୍କ ଯିବା। ତ ଏବେ ନେଇକି ଏ ରୋ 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 ପଳେଇ ଆସିଛି ପାର୍କକୁ। ଆଉ ରାତି ବି ସନ୍ଧ୍ୟା ହେଇଗଲାଣି, 6:30 ଏବେ ହେଇଛି। ତ ଏବେ ସନ୍ଧ୍ୟା ଦେଇକି ମୁଁ ଆସିଲି। ଚାଲନ୍ତୁ ଦେଖିବା ପିହୁ କେମିତି କ'ଣ ପାର୍କରେ ମଜାମସ୍ତି କରୁଛି। ଆଉ ଆଜି ତ ଟିକେ ବର୍ଷା ନାହିଁ, ସେଥିପାଇଁ ଟିକେ ପରିଷ୍କାର, ମାନେ କାଦ ଫାଦ ନାହିଁ, ତ ସେଥିପାଇଁ ଆମେ ଆସିଛୁ।
ଦେଖାଯାଉ ପିହୁ ଟିକେ ବୁଲିକି। ଚାଲ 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 ଚାଲ। ଆଉ ଏଠି ତ ଦିନ ବେଳେ ଆପଣଙ୍କୁ ଦେଖେଇଥିଲି, ଆଗରୁ ଆସିଥିଲି। ଆମେ ଏଇଟା ବିଜୁ ପଟ୍ଟନାୟକ ପାର୍କ ଆସିଛୁ। ନା, ଏଠି ଆଉ ଚାଲ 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 ଚାଲ। ହଁ, ଏଲିଫେଣ୍ଟ, ହାତୀ, ଏଲିଫେଣ୍ଟ। ଚାଲ, ଲାଗୁନି ଲାଗୁନି ଲାଗୁନି, ଚାଲ ଚାଲ। ଏବେ କୁଟି ହବ, କୁଟି ହବ ଆଗରେ, ଚାଲ।
ଆସ, ଏ ବଡ଼ ସାଇଣ୍ଡ ଯିବା।
ଏଗଲି, ଏପଟ ନା, ଏପଟ ନା।
ମୁଁ ଅଛି।
ଗେଲି, ଏ ଗେଲି, ଏପଟ ନା ଗେଲି।
ନା, ରିଶୁ ଭାଇ, ସେ ବସିବନି ସେ ବଡ଼ଟାରେ।
ଏ ଛୁଆ, ପିହୁ ଏଠି ଘୁରୁଛି ଏବେ।
ସେଠି ତମେ ଖସରି ପାରିବନି।
ଆ।
ତୁ ଗୋଡ଼ ଯାକ ଫାର୍କା କରିଦଉଛୁ କାହିଁକି? ପଡି
ଆ ମୁସ୍କା ଓଲା।
ଯାଅ, ଯାଅ ନା ଯିବ।
ଏ ମା, ତ ସେଠି ପିହୁ ଖସରିକି ଆସିକି ତଳେ ପଡ଼ିଗଲା। ଏବେ ଆସିକି ଏଇଟାକୁ ଆସୁଛି। ଆ, ଆଚ୍ଛା ଆଚ୍ଛା, ଆ ଆଚ୍ଛା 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 ଆଚ୍ଛା, ଏଇଟା ପଡ଼ିଗଲା। ଆଚ୍ଛା ଆଚ୍ଛା ଆଚ୍ଛା, ଝୁଲୁଛି, ଆଉ କିଛି ଝୁଲିବନି। ବର୍ଷା ପକେଇଲାଣି ବାପା, ପଳେଇବା, ଗୁଣ୍ଡି ଝାଲିଲାଣି। ଏଠି ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆସ ଆସ, ଓହ୍ଲା ଓହ୍ଲା ଓହ୍ଲା। ହଁ, ଏଇପଟେ ପଳେଇ ଯାଅ। ଏଇଟା ଯାଅ, ଏଇଟା ଯାଅ, ଏଇଟା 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 ଏଇଟା। ଖାଲ ଖାଲ ବାବୁ, ପାଣି ଅଛି, ଏଇଟା ଜାଣି, ଏଇଟା ପଡ଼ିଯିବୁ, ଖାଲରେ ପଡ଼ିଯିବୁ ଆସିକି, ଏଇଟା ଯାଉନି। ବସିକି ଆଇସ୍କ୍ରିମ୍ ଖାଉଛି। ବର୍ଷା ବି ଟିକେ ପକେଇଲାଣି, ସେ ପାର୍କକୁ ପଳେଇ ଆସିଲୁ। ତ ଏଇଠି ବାହାରେ ବସିକି ସେ ଆଇସ୍କ୍ରିମ୍ ଖାଉଛି। ଏଠି ପାର୍କ ସାମ୍ନାରେ ଗୋଟେ ଆଇସ୍କ୍ରିମ୍ ଦୋକାନ ବସିଛି ପାର୍କ ସାମ୍ନାରେ, ତ ସେଇଠି ଦେଖିଦେଲା। ଚାଲ ତ ଆଇସ୍କ୍ରିମ୍ କିଣିକି ଦିଅ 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 ଲଗେଇଲା, ଏଇ ଖାଉଛି। ଖା, କାମି ଖାଅ, ବୁହିଯିବ ଆଇସ୍କ୍ରିମ୍ଟା ଜଲ୍ଦି। ଗଲୁ ଆଉ ବାଧ୍ୟ ହୋଇକି ପିହୁକୁ ନେଇ ନେବାକୁ ପଡ଼ିଲା ପାର୍କ। ଜାଣିଥିବେ ଛୁଆମାନେ କେତେ, ଆଜିକାଲି ଛୁଆମାନେ ସବୁ କେତେ ଜିଦି କରୁଛନ୍ତି, କ'ଣ କରିବା। ତ ବାଧ୍ୟ ହୋଇକି ପିହୁକୁ ନେଇକି ଯାଇଥିଲୁ। ଏବେ ନେଇକି ପଳେଇଲୁ। ପ୍ରାୟ 15 ମିନିଟ୍ କି ଅଧଘଣ୍ଟା ପାଇଁ ତା ମନଟା ମାନିଗଲା। ଆଉ ବେଶ ସମୟ ବର୍ଷା ବି ପକେଇଲା, ପଳେଇ ଆସିଲୁ। ସେଇପାଇଁ ଆସିକି ଯାଉଛି ଏବେ ରୁଟି କରିବି। ଚୁନା ଖଳି କରିକି ଯାଇଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ରୁଟି କରିବି ଆଉ ମଟର ଆଳୁ ସିଝେଇକି ଯାଇଥିଲି, ତରକାରୀ କରିବି। ତ ଚାଲନ୍ତୁ, ମୁଁ ଲୁଗା ଫୁଗା ଚେଞ୍ଜ କରିଦିଏ ଆଉ କରିବି। ଆଉ ରୁଟି ଆଉ କଲାବେଳେ କିଛି ଭିଡ଼ିଓ କରିନି, ଆସିକି ଛାନିଆ ହେଇକି କରିଦେଲି, କାହିଁକିନା ଲେଟ୍ ହେଇଗଲାଣି, ବାପା ଖାଇବେ। ଦେଖୁଥିବେ, ଏଠି ଛୋଟ ଛୋଟ ଚୁନା ରୁଟି ମୁଁ କରିଛି ଆଉ ତା ସହିତ ମଟର ଘୁଗୁନି ତରକାରୀ। ଦେଖିପାରୁଥିବେ, ତରକାରୀ ବି ରେଡ଼ି ଆଉ ଆମର ଚୁନା ରୁଟି ବି ରେଡ଼ି। ତ ଆଜି ତ ମୋ ରୋଷେଇ ସରିଗଲାଣି। ସାରିକି ଆସିକି ପିହୁକୁ ପାଠ ପଢ଼ଉଥିଲି, କାହିଁକିନା ତାର ଟିକେ ଲେଖାରେ ପ୍ରୋବ୍ଲେମ୍ ହେଉଛି, ମାନେ ପ୍ରାକ୍ଟିସ୍ ଟିକେ ବେଶୀ କରଉଛି। ଆଜ୍ଞା।
ଏ for କିସ, ବି for କିସ, ସି for କିସ।
ତ ପିହୁ ଟିକେ ଲେଖା କରୁଥିଲି, ତ ତାର ମିସ୍ କହୁଛନ୍ତି ତାର ମୁଖସ୍ଥ ବହୁତ ବଢ଼ିଆ ହେଉଛି, ଓରାଲ୍ ବଢ଼ିଆ କରୁଛି, ବାକି ଲେଖାରେ ଟିକେ ପ୍ରାକ୍ଟିସ୍ କରୁଛି।
ମାମା, ଏମିତି କର।
କର।
ଏମିତି କର, ଏମିତି କର।
ପିହୁର ଟିକେ ପାଠ ପଢ଼ା ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜି ଦିନ ସାରା ମୋର ଏମିତି କ'ଣ ଗଲା। ତ ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ଭ୍ଲଗ୍ରେ। ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।